ନାଲକୋ ଉତ୍ପାଦନ କରୁଥିବା ଆଲୁମିନା ପାଉଡର ବାହାର ଜିଲ୍ଲା ଓ ରାଜ୍ୟରେ ଅନେକ ଚାହିଦା ଥିବାରୁ ବର୍ଷ ବର୍ଷ ଧରି ଏହା ରପ୍ତାନୀ ହେଉଛି। ଏଣୁ ଏହି ଅଞ୍ଚଳରେ ଟ୍ରକ୍ ମାଲିକମାନେ ସଂଘ ଗଠନ କରି ଟ୍ରକ୍ ଦ୍ୱାରା ଆଲୁମିନା ରପ୍ତାନୀ କରୁଛନ୍ତି। ପୂର୍ବରୁ ଦୁଇଟି ସଂଘ ଠିକ୍ ଭାବେ ଭାଗ ବଣ୍ଟା କରି ଚାଲିଥିଲା। ପରବର୍ତ୍ତୀ ସମୟରେ ଦାମନଯୋଡ଼ିଠାରେ ଆଉ ଏକ ସଂଘ ମା କଣ୍ଟା ବାଉଁଶୁଣୀ ଟ୍ରକ୍ ଅନର ଆସୋସିଏସନ ଗଠନ କରି ବିଭିନ୍ନ ସ୍ଥାନରୁ କିଛି ଡୁପ୍ଲିକେଟ୍ ଆର୍ସି ମିଶ୍ରଣ କରି ଗାଡ଼ି ସଂଖ୍ୟା ଅଧିକ ଦେଖାଇ ଭାଗବଣ୍ଟା ଅଧିକ ନେଇଛି। ଶ୍ରୀ ଜଗନ୍ନାଥ ଟ୍ରକ୍ ଅନର ଆସୋସିଏସନକୁ ଅଣଦେଖା କରି ଭାଗବଣ୍ଟାରେ ପାତର ଅନ୍ତର କରୁଥିବାରୁ ଉକ୍ତ ସଂଘ ପକ୍ଷରୁ 2020 ମାର୍ଚ୍ଚ 17 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 5 ବର୍ଷ ପରେ 2020 ମେ 5 ତାରିଖରେ ଚିଠି ସଂଖ୍ୟା ଅନୁଯାୟୀ WPC number 11199/20 ଆଦେଶ ଜାରି କରାଯାଇଅଛି ଯେ କୋରାପୁଟ ଉପଜିଲ୍ଲାପାଳ ଦାୟିତ୍ୱ ନେଇ କମିଟିର ସଦସ୍ୟମାନଙ୍କୁ ଡାକି ଆଲୋଚନା କରି ସବୁ ସଂଘକୁ ସମାନ ଭାବେ ଭାଗବଣ୍ଟା କରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଗତ 2025 ଜୁଲାଇ 24 ତାରିଖ ସୁନାବେଡ଼ା ଟ୍ରକ୍ ମାଲିକ ସଂଘ, ମା କଣ୍ଟା ବାଉଁଶୁଣୀ ମାଲିକ ସଂଘ ଏବଂ ଶ୍ରୀ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କମିଟି ସଦସ୍ୟ ବୃନ୍ଦଙ୍କୁ ଡକାଇ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯାଇଥିଲା। ଅନେକ ଆଲୋଚନା ପରେ ମଧ୍ୟ ଭାଗବଣ୍ଟା ତୁଟି ପାରିଲା ନାହିଁ। ଶ୍ରୀ ଜଗନ୍ନାଥ ମାଲିକ ସଂଘରେ ଗାଡ଼ି ସଂଖ୍ୟା ଅଧିକ ଓ ସିରିଏଲ ନମ୍ବର ଅପେକ୍ଷାରେ ସଦସ୍ୟମାନେ ମାସ ମାସ ଅପେକ୍ଷାରେ ରହିଥାନ୍ତି, ଯାହାଫଳରେ ମାସିକ କିସ୍ତି ଦେବାରେ ଅସୁବିଧା ହେଉଛି ବୋଲି ଉପଜିଲ୍ଲାପାଳଙ୍କୁ ପ୍ରକାଶ କରିଛନ୍ତି। ଆହୁରି ପ୍ରକାଶ କରିଛନ୍ତି ଯେ ଦାମନଯୋଡ଼ି ସ୍ଥିତ ମା କଣ୍ଟା ବାଉଁଶୁଣୀ ଟ୍ରକ୍ ଟିପର ଅନର ଆସୋସିଏସନରେ ପ୍ରକୃତରେ ଗାଡ଼ି ସଂଖ୍ୟା କମ୍ ଅଛି, କିନ୍ତୁ ଡୁପ୍ଲିକେଟ୍ କାଗଜପତ୍ର ଦେଇ ଅଧିକା ଭାଗବଣ୍ଟା ପାଇଛନ୍ତି। ଏହାର ପ୍ରକୃତ ତଦନ୍ତ କରିବା ପାଇଁ ସଂଘ ଦାବି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଷୟଟି ବିଚାରାଧୀନ ଥିବାବେଳେ ବିବାଦ ତୁଟିଯାଇଛି ବୋଲି କିଛି ଅସାଧୁ ବ୍ୟକ୍ତି ଅପପ୍ରଚାର କରି ମିଥ୍ୟାରେ ଖବର କାଗଜରେ ପ୍ରକାଶ କରିଛନ୍ତି। ଉପଜିଲ୍ଲାପାଳ ତୁରନ୍ତ ପୁନର୍ବିଚାର କରି ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛି ସଂଘ। ଶ୍ରୀ ଜଗନ୍ନାଥ ଟ୍ରକ୍ ଟିପର ଅନର ଆସୋସିଏସନ ସଭାପତି ସଞ୍ଜୀବ ଖରା, ଉପସଭାପତି ବିଘ୍ନରାଜ ସାହୁ, ସାଧାରଣ ସମ୍ପାଦକ ବାଞ୍ଛାନିଧି ଶ୍ରୀହରିଆ ଉପସ୍ଥିତ ରହିଥିଲେ।
କୁମାର ଖରା, ମୁଁ ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ମୁଁ ଯଦି ନାଲକୋ LDP ପିଲା, ମୋର ଜମି ହରା। ଆମେ 2020 ମସିହାରେ ଆମର ଭାଗବଣ୍ଟାକୁ ନେଇକରି ଆମେ ହାଇକୋର୍ଟକୁ ଯାଇଥିଲୁ। ହାଇକୋର୍ଟରେ ଡିସାଇଡ଼୍ ହେଲା, ସବ୍ କଲେକ୍ଟରକୁ ଅର୍ଡ଼ର ଦେଲେ ଯେ ଆଙ୍କର ଉଚିତ ଭାଗବଣ୍ଟା ପାଇନାହାନ୍ତି, ତେଣୁ ଆକୁ ତଦନ୍ତ କରି ନ୍ୟାୟ ହିସାବରେ ଆକୁ ଭାଗବଣ୍ଟା କରି ଦିଆଯାଉ। ଆମର ଗାଡ଼ି ସଂଖ୍ୟା ହେଉଛି 90, କିନ୍ତୁ ଏବେ ବଢ଼ିକିରି 100 ଉପରେ ହେଇଗଲାଣି। ସେତେବେଳେ 90ରୁ 94 ପାଖାପାଖି ଥିଲା, କିନ୍ତୁ ଏବେ ବଢ଼ିକିରି 100 ଉପରେ ହେଇଗଲାଣି। ଆମେ ପାଖାପାଖି 35ରୁ 40% ପାଇବା କଥା। ଯେହେତୁ ଆମେ LDP, ଆମେ ଏଠି ଜମି ହରା, ତେଣୁକରି ଆମକୁ ଟିକେ ଅଧିକା ଫେସିଲିଟି ଦେବା କଥା ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମ କଥା ଟୋଟାଲି ଶୁଣୁନାହାନ୍ତି। 4 ବର୍ଷ ହେଲାଣି। ଆମକୁ କଲେକ୍ଟରକୁ ଅର୍ଡ଼ର ଆଇଲା। ଅର୍ଡ଼ର ଆଇଲା ପରେ ଆମେ ଲିଖିତ ଆକାରରେ କଲେକ୍ଟରକୁ ଦେଲୁ। କଲେକ୍ଟର ଦୁଇଟା ମିଟିଂ କଲେ, ତାପରେ କଲେକ୍ଟର ସବ୍ କଲେକ୍ଟରକୁ ଦେଇଦେଲେ। ସବ୍ କଲେକ୍ଟର ପାଖରେ ବୁଲିଲୁ, ସବ୍ କଲେକ୍ଟର ବି କିଛି କଲେ ନାହିଁ, ଆଉ କଲେକ୍ଟରକୁ ଦେଇଦେଲେ। ଏବେ ଯେଉଁ କଲେକ୍ଟର ଥିଲେ, ସିଏ କଲେକ୍ଟର ସବ୍ କଲେକ୍ଟରକୁ ଦେଇଥିଲେ। ସବ୍ କଲେକ୍ଟର ଦୁଇଥର ଡାକିଥିଲେ ଆମକୁ। ଆମେ ଗଲା ପରେ ଆମକୁ କହିଲେ 24/7ରେ ଯେଉଁ ମିଟିଂ ହେବ ସେଠି ଫାଇନାଲ୍ ହେଇଯିବ ବୋଲି ଭାବିଥିଲୁ ଆମେ, ଏବେ ରିସେଣ୍ଟ ମିଟିଂଟା, କିନ୍ତୁ ସେଠି ବି କିଛି ସମାଧାନର ବାଟ ବାହାରିଲା ନାହିଁ। ତେଣୁ ଆମକୁ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର ଆମକୁ ଆର ଉଚିତ ନ୍ୟାୟ ଦେବ, ସେ ହିସାବରେ ଆମେ ଭାବୁଛୁ। ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆମକୁ କିଛି ସମାଧାନ ହେଇନାହିଁ, କିନ୍ତୁ ବିରୋଧୀ ୟୁନିୟନ ଗୁଡ଼ାକ ସେମାନେ ଅପପ୍ରଚାର କରୁଛନ୍ତି ଯେ ଆର ସମାଧାନ ହେଇଗଲା ବୋଲି।
କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।